ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହୋଇସାରିଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ବଡ ଆନ୍ଦୋଳନ। କଣ ରାଜ୍ୟ ସରକାର ପୂରଣ କରିବେ କି କର୍ମଚାରୀ ମାନଙ୍କର ବିଭିନ୍ନ ଦାବି? କଣ ମିଳିବ କି କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ କିମ୍ବା ଡେଲି ୱେଜେସ୍ କର୍ମଚାରୀ, ଯଦି ଆମ ଚ୍ୟାନେଲକୁ ଏଯାଏଁ ମଧ୍ୟ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକିନା ଆଉଟସୋର୍ସିଂ ଏବଂ ଡେଲି ୱେଜେସ୍ କର୍ମଚାରୀ ମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ୍ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ୍ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟଟି ରହିଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଆନ୍ଦୋଳନକୁ ନେଇ। ଆଜି ହଉଛି ମାର୍ଚ୍ଚ 10 ତାରିଖ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଆନ୍ଦୋଳନ। ଖୁବ ଶୀଘ୍ର ସରକାର ଆମ ଦାବି ଶୁଣି ପାରନ୍ତି। କଣ ପଦକ୍ଷେପ ନିଆଯାଉଛି, ସରକାର କଣ ପଦକ୍ଷେପ ନଉଛନ୍ତି, ତା ମଧ୍ୟ ନଜରରେ ରହିବ। କିନ୍ତୁ ଯୋଉ ଆନ୍ଦୋଳନ ରହିଛି, ମୁଖ୍ୟ ଦାବି କଣ ସବୁ ଦାବି ରହିଛି, ଆଜି ତା ବିଷୟରେ ଆଲୋଚନା କରିବା। ଆଜିଠାରୁ ଆରମ୍ଭ ହେଉଛି ଆଉଟସୋର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ, ମିଳିବ କି ସ୍ଥାୟୀ ନିଯୁକ୍ତି? ଏ ବିଷୟରେ କିଛି ମୁଖ୍ୟ ତଥ୍ୟ ଯୋଉଟା ମୁଁ ଆପଣଙ୍କୁ ଏଇଠି ପ୍ରୋଭାଇଡ କରିଛି। ଏକ ରହିଛି ଆନ୍ଦୋଳନର ମୁଖ୍ୟ କାରଣ କଣ? ଯେହେତୁ ଆପଣମାନେ ଆନ୍ଦୋଳନକୁ ଆସିଛନ୍ତି, ବିଭିନ୍ନ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆନ୍ଦୋଳନର ମୁଖ୍ୟ କାରଣ କଣ ନା ଓଡ଼ିଶାର ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଦୀର୍ଘ ଦିନ ଧରି ନିଜର ଚାକିରିକୁ ସ୍ଥାୟୀ କରିବା ପାଇଁ ଦାବି କରି ଆସୁଛନ୍ତି। ସେମାନଙ୍କର ମୁଖ୍ୟ ସମସ୍ୟା ଗୁଡିକ କଣ ରହିଛି ଦେଖନ୍ତୁ। ଚାକିରି ସ୍ଥାୟୀର ଦାବି ତ ଦୀର୍ଘ ଦିନର ଆପଣମାନେ ସମସ୍ତେ ଜାଣିଥିବେ। ପାଖାପାଖି ମୁଁ କହୁଛି 2022, 23, 24 ଯୋଉ ଟାଇମରେ କି କର୍ମଚାରୀ ମାନେ ପୂର୍ବ ସରକାର ସମୟରେ ଆନ୍ଦୋଳନକୁ ଓହ୍ଲାଉଥିଲେ, ସରକାର ପ୍ରତିଶ୍ରୁତି ଦଉଥିଲେ, ପାରିଶ୍ରମିକ ବୃଦ୍ଧି ହଉଥିଲା, ତାପରେ ପରେ ସ୍ଥାୟୀ ନିଯୁକ୍ତି ମିଳୁନଥିଲା। ବର୍ତ୍ତମାନ ସରକାର ବହୁତ ବଡ ପରିବର୍ତ୍ତନ ଆସିଲା, କିନ୍ତୁ ବର୍ତ୍ତମାନ ସରକାର ଏସବୁ ଦାବିକୁ ପୂରଣ କରିବାରେ ବିଫଳ। କିଏ 10 ବର୍ଷ, କିଏ 15 ବର୍ଷ କାମ କରିକି ମଧ୍ୟ ଛଟେଇର ଶିକାର ହଉଛନ୍ତି। ୟା ସହିତ ଯଦି ଆପଣମାନେ ଜଣେ ଆଉଟସୋର୍ସିଂ କର୍ମଚାରୀ କେତେ ବର୍ଷ ହବ କାମ କଲେଣି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଚାକିରିର ଅନିଶ୍ଚିତତା, ଯେକୌଣସି ସମୟରେ କାମରୁ ବାହାର କରିଦେବାର ଭୟ, ଯୋଉଟା ମୁଁ ଟିକେ ପୂର୍ବରୁ ସେଇଥିପାଇଁ ପଚାରୁଥିଲି ଆପଣଙ୍କୁ କି କେତେ ବର୍ଷ ଚାକିରି କଲେଣି। ଗୋଟେ କର୍ମଚାରୀ 10 ବର୍ଷ କାମ କରିଥିବ ଗୋଟେ ଏମ୍ପ୍ଲୟି ଭାବରେ, ତାକୁ ଯେତେବେଳେ ବାହାର କରିଦିଆଯିବ, ତାର କଷ୍ଟ ନିହାତି ଭାବେ ଯିଏ ଡିସଏନଗେଜ ହେଇଛନ୍ତି, ଯୋଉମାନଙ୍କୁ ଛଟେଇ କରାଯାଇଛି, ସେମାନେ ବୁଝିପାରୁଥିବେ। ସମାନ କାମକୁ ସମାନ ଦରମା, ସ୍ଥାୟୀ କର୍ମଚାରୀଙ୍କ ତୁଳନାରେ ବହୁତ କମ ଦରମା ମିଳିବା, ଏଇଟା ହଉଛି ତାଙ୍କର ଅସନ୍ତୋଷ। କଣ ନା ଗୋଟେ ସ୍ଥାୟୀ କର୍ମଚାରୀ, ଅର୍ଥାତ ଗୋଟେ ରେଗୁଲାର କର୍ମଚାରୀ ଯେତିକି ଦରମା ପାଉଛି, ତାଠାରୁ ଢେର କମ ଏ କର୍ମଚାରୀ ମାନେ ପାଉଛନ୍ତି। 10,000, 12,000, 15,000, ଏତିକି ପାରିଶ୍ରମିକରେ ଚଳିବା ବର୍ତ୍ତମାନ ସମୟରେ ବହୁତ କଷ୍ଟ। ସାମାଜିକ ସୁରକ୍ଷା, ଇପିଏଫ, ପିଏସ୍ଆଇ ଏବଂ ଅନ୍ୟାନ୍ୟ ସୁବିଧା ପାଇବାର ଅସୁବିଧା ମଧ୍ୟ ରହିଛି। ଦେଖନ୍ତୁ, ଇପିଏଫ, ପିଏସ୍ଆଇ ଏବଂ ଅନ୍ୟାନ୍ୟ ସୁବିଧା ଯୋଉ ରହିଛି, ତାକୁ ମଧ୍ୟ ଠିକ ସମୟରେ ଯୋଉ ଏଜେନ୍ସି ରହିଛି, ସର୍ଭିସ ପ୍ରୋଭାଇଡର ଏଜେନ୍ସି, ଯିଏକି ଇପିଏଫ, ପିଏସ୍ଆଇ ଠିକ ସମୟରେ ପଇଠ ନ କରିବାରୁ ୟାର ଯୋଉ ଲାଭ ରହିଛି, କର୍ମଚାରୀ ମାନେ ମଧ୍ୟ ପାଇପାରୁନାହାନ୍ତି। ଆଉ କଣ ରହିଛି ଅସୁବିଧା? ତାପରେ ରହିଛି ଦେଖନ୍ତୁ, ଦୁଇରେ ରହିଛି ସ୍ଥାୟୀ ନିଯୁକ୍ତି ଏକ ବଡ ପ୍ରଶ୍ନବାଚୀ। କଣ ରହିଛି ସ୍ଥାୟୀ ନିଯୁକ୍ତି? ପୂର୍ବ ସରକାର କିଛି ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିକୁ ସ୍ଥାୟୀ କରିଛନ୍ତି, ଯାହା ଆଉଟସୋର୍ସିଂଙ୍କ ମନରେ ଆଶା ଜଗାଇଛି। କିନ୍ତୁ ଆଉଟସୋର୍ସିଂ ଏବଂ କଣ୍ଟ୍ରାକ୍ଚୁଆଲ ମଧ୍ୟରେ ଟେକ୍ନିକାଲ ଯୋଉ ରହିଛି ପାର୍ଥକ୍ୟ ଥିବାରୁ ଏହା ସରକାରଙ୍କ ପାଇଁ ଏକ ବଡ ନିଷ୍ପତ୍ତି ହେବ। ଦେଖନ୍ତୁ, ଏଇଟା କୌଣସି ପ୍ରକାର ବଡ ନିଷ୍ପତ୍ତି ନୁହଁ। ଯଦି ସରକାର କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିପାରୁଛନ୍ତି, ଯଦି ସେତେବେଳ ସମୟରେ ଡେଲି ୱେଜେସରେ କାମ କରୁଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେଇପାରୁଛନ୍ତି, ଏନଏମଆର ଡିଏଙ୍କୁ ଯଦି ସ୍ଥାୟୀ ନିଯୁକ୍ତି ମିଳିପାରୁଛି, ତାହେଲେ ଓଡ଼ିଶାରେ କାର୍ଯ୍ୟ କରୁଥିବା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀଙ୍କୁ କଣ ପାଇଁ ମିଳିପାରିବ ନାହିଁ? ତିନି ରହିଛି ପ୍ରଭାବ। ଯଦି ଏ ଆନ୍ଦୋଳନ ବ୍ୟାପକ ରୂପ ନିଏ, ତେବେ ସରକାରୀ ଅଫିସ ଗୁଡ଼ିକର ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ନିହାତି ଭାବେ ବାଧା ସୃଷ୍ଟି ମଧ୍ୟ ହେବ, କାରଣ ଡାଟା ଏଣ୍ଟ୍ରି ଅପରେଟରଙ୍କ ଠାରୁ ଆରମ୍ଭ କରି ସିକ୍ୟୁରିଟି ଗାର୍ଡ ପର୍ଯ୍ୟନ୍ତ ଅଧିକାଂଶ କର୍ମଚାରୀ ଆଉଟସୋର୍ସିଂ ମାଧ୍ୟମରେ କାମ କରୁଛନ୍ତି। ଯଦି ଏସବୁ କର୍ମଚାରୀ ନିଜର ଚାକିରିରୁ, ବର୍ତ୍ତମାନ ଚାକିରିରୁ ସମୟ ବାହାର କରିକି ଯଦି ଷ୍ଟ୍ରାଇକ୍ କୁ ଯିବେ, ଆନ୍ଦୋଳନରେ ବସିବେ, ତ ନିହାତି ଭାବେ ସରକାରଙ୍କ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବ। ଏଥିପାଇଁ ଦେଖନ୍ତୁ, ପ୍ରତିଶ୍ରୁତି ମଧ୍ୟ ଏଇଭଳି ଭାବରେ ସରକାର ଆଗରୁ ଦେଇ ଆସିଥିଲେ, କିନ୍ତୁ ଏ ପ୍ରତିଶ୍ରୁତିକୁ ପାଳନ କରିବାରେ ବର୍ତ୍ତମାନ ସରକାର ବିଫଳ ହେଇସାରିଛନ୍ତି। କୌଣସି ପ୍ରକାର ପ୍ରତିଶ୍ରୁତି ମିଳୁନାହିଁ, ଓଲଟି ନିନ୍ଦା ମିଳୁଛି। ଆପଣମାନେ ଜାଣିଥିବେ ଯୋଉଭଳି ଭାବରେ ଡାଟା ଚୋରି କଥା, ମୁଁ ଆଉ କିଛି କହିବାକୁ ଚାହୁଁନି। ପୂର୍ବ ସରକାରଙ୍କ ସମୟରେ ମଧ୍ୟ ଏଇ ଆଉଟସୋର୍ସିଂ କର୍ମଚାରୀ ମାନେ ଅନେକ ଥର ରାଜଧାନୀର ଲୋୟର ପିଏମଜି ଠାରେ ବଡ ଧରଣର ଆନ୍ଦୋଳନ କରିଥିଲେ। ସେତେବେଳେ ମଧ୍ୟ ସେମାନଙ୍କର ଦାବି ପ୍ରାୟ ସମାନ ଥିଲା। ମୁଁ କହୁଛି 2022, 23, 24 କଥା କହୁଛି। ସେ ସମୟରେ ମଧ୍ୟ ଆମ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲାଉଥିଲେ, ପ୍ରତିଶ୍ରୁତି ସେତେବେଳେ ମଧ୍ୟ ସେମାନଙ୍କୁ ଏଇଭଳି ଭାବରେ ତାଙ୍କ ପ୍ରତିଶ୍ରୁତି ମିଳୁଥିଲା, ପ୍ରତିଶ୍ରୁତିକୁ ପାଳନ କରାଯାଉନଥିଲା। ସେତେବେଳେ ମଧ୍ୟ ସେମାନଙ୍କର ଦାବି ପ୍ରାୟ ସମାନ ଥିଲା। ସେତେବେଳେ ଯାହା ଦାବି, ବର୍ତ୍ତମାନ ମଧ୍ୟ ସେଇ ଦାବି। ପୂର୍ବ ସରକାର ଦାବି ପୂର୍ଣ୍ଣ କରିବାରେ ବିଫଳ ହେଲେ, ବର୍ତ୍ତମାନ ସରକାର ମଧ୍ୟ ବିଫଳ ଅଛନ୍ତି। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, ମୁଁ ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ କହିବି। ଏହି ସମୟରେ କିଛି ମୁଖ୍ୟ ଦିଗ ଉପରେ ନଜର ପକାଇବା, ପୂର୍ବ ସରକାରଙ୍କ ଉପରେ ନଜର ପକାଇବା। ପୂର୍ବ ସରକାରଙ୍କ ପଦକ୍ଷେପ। ପୂର୍ବରୁ ସରକାର ଚୁକ୍ତି ଭିତ୍ତିକ ନିଯୁକ୍ତି, କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ପ୍ରାୟ 57,000 କର୍ମଚାରୀଙ୍କୁ ସ୍ଥାୟୀ କରିଥିଲେ। କିନ୍ତୁ ଆଉଟସୋର୍ସିଂ କର୍ମଚାରୀମାନେ ଏହି ସବୁ ସୁବିଧାରୁ ବଞ୍ଚିତ ରହିଥିଲେ, କାରଣ ସେମାନେ ସିଧାସଳଖ ସରକାରଙ୍କ ଦ୍ୱାରା ନୁହେଁ, ବରଂ ତୃତୀୟ ପକ୍ଷ ଏଜେନ୍ସି ମାଧ୍ୟମରେ ନିୟୋଜିତ ହୋଇଛନ୍ତି।
ଯେହେତୁ ସେମାନେ ଏଜେନ୍ସି ମାଧ୍ୟମରେ ନିୟୋଜିତ ହୋଇଥାନ୍ତି, ତେଣୁ ସେମାନଙ୍କୁ ଆଉଟସୋର୍ସିଂ କର୍ମଚାରୀ ମାନେ ଏଇ ସବୁ ସୁବିଧାରୁ ବଞ୍ଚିତ ରହିଥିଲେ। ସେମାନେ ଯେହେତୁ ସିଧାସଳଖ ସରକାରଙ୍କ ଦ୍ୱାରା ନୁହେଁ, ଯେହେତୁ ସର୍ଭିସ ପ୍ରୋଭାଇଡର ଏଜେନ୍ସି ମାଧ୍ୟମରେ ନିଯୁକ୍ତି ପାଇଥିଲେ। ଦୁଇରେ ରହିଛି ବର୍ତ୍ତମାନ ଆଶା ଓ ଆନ୍ଦୋଳନ। ଯଦି ଆମେ ଦେଖିବା, ସରକାର ବଦଳିବା ପରେ ଆଉଟସୋର୍ସିଂ କର୍ମଚାରୀଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର ହୋଇଛି। ସେମାନେ ଭାବୁଛନ୍ତି ଯେ ନୂତନ ନୀତି ସରକାର ହୁଏତ ସେମାନଙ୍କ ପାଇଁ କୌଣସି ଏକ ସ୍ୱତନ୍ତ୍ର କ୍ୟାଡର ସର୍ଭିସ ରୁଲ ପ୍ରସ୍ତୁତ କରିବେ, ନୂତନ ନୀତି ତାଙ୍କ ପାଇଁ ପ୍ରସ୍ତୁତ କରିବେ ସରକାର। ସେଥିପାଇଁ ଏକ ସ୍ୱତନ୍ତ୍ର କ୍ୟାଡର ମଧ୍ୟ ହୁଏତ ସରକାର କରିପାରନ୍ତି, କିଛି ନୂଆ ରୁଲ ମଧ୍ୟ ବର୍ତ୍ତମାନର ସରକାର ଆଣିପାରନ୍ତି, ଆଣିବା ଦରକାର ନିହାତି ଭାବେ। ଯୋଉଭଳି ଭାବରେ ଦାବି ଉପସ୍ଥାପିତ ହେଉଛି, ସରକାରଙ୍କୁ ବର୍ତ୍ତମାନ ମୁହଁ ଖୋଲିବାକୁ ପଡିବ, ସରକାରଙ୍କୁ ପ୍ରତିଶ୍ରୁତି ନୁହେଁ, ପାଳନ କରିବାକୁ ପଡିବ। ତାପରେ ଆମେ ଯଦି ଦେଖିବା, ଏଇଠି ଆଉ ଗୋଟିଏ ମଧ୍ୟ ଜିନିଷ ରହିଛି। ଦେଖନ୍ତୁ, ଯେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିଲେ, ସେତେବେଳେ ସେ ବହୁତ ଥର ଆଉଟସୋର୍ସିଂ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ସମସ୍ୟାକୁ ନେଇ ସରକାରଙ୍କୁ ଘେରୁଥିଲେ। ବିଧାନସଭା ଭିତରେ, ବିଧାନସଭା ବାହାରେ ଆପଣମାନେ ଦେଖିଥିବେ, ସେ ସରକାରଙ୍କୁ ଘେରୁଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଏକ ରହିଛି ପୁରୁଣା ପ୍ରତିଶ୍ରୁତି ବନାମ ବର୍ତ୍ତମାନର ସ୍ଥିତି। ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ଯେ ଆଉଟସୋର୍ସିଂ ପ୍ରଥା ହେଉଛି ଏକ ପ୍ରକାର ଶୋଷଣ। ଏବେ ସେ ନିଜେ ଶାସନ ଗାଦିରେ ବସିଥିବାରୁ କର୍ମଚାରୀଙ୍କର ଆଶା ଦ୍ୱିଗୁଣିତ ହୋଇଯାଇଛି। ସେମାନେ ଭାବୁଛନ୍ତି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ସେମାନଙ୍କର ଦୁଃଖ ବୁଝୁଥିଲେ, ଏବେ ସେ ନିଶ୍ଚିତ ଭାବେ କିଛି ବଡ ନିଷ୍ପତ୍ତି ନେବେ। ଯେହେତୁ ସେତେବେଳେ ସେ କହୁଥିଲେ କି ଏ ବ୍ୟବସ୍ଥା ହଉଛି ଗୋଟେ ଖରାପ ବ୍ୟବସ୍ଥା, ଏଇଟା ହଉଛି ଏକ ଶୋଷଣ, ତ ନିହାତି ଭାବେ ପ୍ରଥା ଯଦି ଗୋଟେ ଶୋଷଣ, ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ସାରିଛନ୍ତି, ନିହାତି ଭାବେ ସଲ୍ୟୁସନ ମିଳିବା ଦରକାର, କିନ୍ତୁ ତା ମଧ୍ୟ ମିଳିପାରୁନାହିଁ। ଦୁଇରେ ରହିଛି ଏଜେନ୍ସି ମୁକ୍ତ ଓଡ଼ିଶାର ଦାବି। ବିରୋଧୀ ଦଳରେ ଥିବା ସମୟରେ ବର୍ତ୍ତମାନ ଶାସକ ଦଳର ଅନେକ ନେତା ମଧ୍ୟ କହିଥିଲେ ଯେ ମଝିରେ ଥିବା ଆଉଟସୋର୍ସିଂ ଏଜେନ୍ସି ଗୁଡିକ କର୍ମଚାରୀଙ୍କ ଦରମାରୁ ବଡ ଅଂଶ କାଟି ନେଉଛନ୍ତି। ଏବେ କର୍ମଚାରୀ ମାନେ ଦାବି କରୁଛନ୍ତି ଯେ ସରକାର ସିଧାସଳଖ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଡାଇରେକ୍ଟ ପେମେଣ୍ଟ ସିଷ୍ଟମର ସେମାନେ ଡିମାଣ୍ଡ କରୁଛନ୍ତି। ଯୋଉ ଦରମା ରହିଛି ତାଙ୍କୁ ଡାଇରେକ୍ଟଲି ପେମେଣ୍ଟ କରାଯାଉ, ସେଇଟାର ଏଇଠି ମୁଖ୍ୟ ଦାବି ରହିଛି। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, ତିନିରେ ରହିଲା ବଜେଟ ଏବଂ ନୂତନ ନୀତି ବା ପଲିସି। ସରକାର ବର୍ତ୍ତମାନ ଏହି କର୍ମଚାରୀଙ୍କ ପାଇଁ କୌଣସି ନୂଆ ନିୟମାବଳୀ ଆଣୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀଙ୍କର ସେଇ ପୁରୁଣା ଭାଷଣ ଏବଂ ପ୍ରତିଶ୍ରୁତିକୁ ମନେ ପକାଇ ଦେଉଛନ୍ତି। ଯୋଉ ଆନ୍ଦୋଳନ ଆଜି ହଉଛି, ଏଥିରେ ମଧ୍ୟ ସରକାର ବିଭିନ୍ନ କର୍ମଚାରୀ, ଯୁବପିଢି ସରକାରଙ୍କୁ ମନେ ପକେଇ ଦଉଛନ୍ତି ଦେଇଥିବା ତାଙ୍କର ପ୍ରତିଶ୍ରୁତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତେବେଳେ ପୂର୍ବରୁ ବିରୋଧୀ ଦଳରେ ଥିଲେ, ଜଣେ ସାଧାରଣ ବିଧାୟକ ଥିଲେ, ସେ ସମୟରେ ସେ ଯାହା କିଛି ବି କହୁଥିଲେ କର୍ମଚାରୀଙ୍କ ସପକ୍ଷରେ, ବର୍ତ୍ତମାନ ଯେତେବେଳେ ଶାସନକୁ ଆସିଲେ ତା ସମ୍ପୂର୍ଣ୍ଣ ଭିନ୍ନ ହୋଇସାରିଛି। ତେଣୁ ତାକୁ ମନେ ପକେଇ ଦେବାକୁ ଚାହୁଁଛନ୍ତି। ଆଉଟସୋର୍ସିଂ କର୍ମଚାରୀ ମାନେ ଏହି ଆନ୍ଦୋଳନ ପଛରେ କିଛି ନିର୍ଦ୍ଦିଷ୍ଟ ଏବଂ ଯୁକ୍ତିଯୁକ୍ତ ମୁଖ୍ୟ ଦାବି ରହିଛି। ସେମାନେ ଦୀର୍ଘ ଦିନ ଧରି ସରକାରଙ୍କ ପାଖରୁ ଯେଉଁ ସବୁ ବିଷୟ ଉପସ୍ଥାପନ କରୁଛନ୍ତି, ତାହାକୁ ମୁଁ ଏଇଠି ଆଲୋଚନା କରିଛି। ଏକ ରହିଛି ଚାକିରି ସ୍ଥାୟୀକରଣ, ରେଗୁଲାରାଇଜେସନ ମୁଖ୍ୟ ଡିମାଣ୍ଡ। ଏହା ସେମାନଙ୍କର ସବୁଠାରୁ ବଡ ଦାବି। ପୂର୍ବ ସରକାର ଯେଭଳି କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରିଥିଲେ, ସେହିପରି ଭାବେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ କରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସେମାନେ ମଧ୍ୟ କହୁଛନ୍ତି କି ପୂର୍ବ ସରକାର ଯେଉଁଭଳି ଭାବରେ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିକି ତାଙ୍କୁ ରେଗୁଲାର କରିଥିଲେ, ସେଇଭଳି ଭାବରେ ଏଇ ଯୋଉ ଆମର ଆଉଟସୋର୍ସ କର୍ମଚାରୀ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ନୀତି ପ୍ରଣୟନ କରିକି ତାଙ୍କୁ ମଧ୍ୟ ରେଗୁଲାର କରାଯାଉ। ତାପରେ ଆମେ ଯଦି ଦେଖିବା, ଦୁଇରେ ରହିଛି ସମାନ କାମକୁ ସମାନ ଦରମା, equal pay for equal work। ସରକାରୀ ଅଫିସରେ ଜଣେ ସ୍ଥାୟୀ କର୍ମଚାରୀ ଯେଉଁ କାମ କରୁଛନ୍ତି, ଆଉଟସୋର୍ସିଂ କର୍ମଚାରୀ ମାନେ ମଧ୍ୟ ସମାନ କାମ କରୁଛନ୍ତି, କିନ୍ତୁ ଦରମା କ୍ଷେତ୍ରରେ ଆକାଶ ପାତାଳର ପାର୍ଥକ୍ୟ ରହୁଛି। ସେଥିପାଇଁ ସେମାନେ ସମ୍ମାନଜନକ ଏବଂ ସମାନ ଦରମା ଦାବି କରୁଛନ୍ତି। ଗୋଟେ ସମ୍ମାନ ଦରମା ଏବଂ ସମାନ ସମ୍ମାନଜନକ ଦରମା ଏବଂ ସମାନ ଦରମା ସେମାନେ ଦାବି କରୁଛନ୍ତି। ତିନି ରହିଛି ମଧ୍ୟସ୍ଥି ବା ଏଜେନ୍ସି ପ୍ରଥାର ଉଚ୍ଛେଦ। ଆଉଟସୋର୍ସିଂ କର୍ମଚାରୀ ମାନେ ଚାହୁଁଛନ୍ତି ଯେ ସରକାର ଏବଂ ସେମାନଙ୍କ ମଧ୍ୟରେ କୌଣସି ପ୍ରାଇଭେଟ ଏଜେନ୍ସି ନ ରହୁ। ଏହି ଏଜେନ୍ସି ଗୁଡିକ କର୍ମଚାରୀଙ୍କ ଦରମାରୁ ଏକ ବଡ ଅଂଶ କମିଶନ ଆକାରରେ ନେଉଛନ୍ତି ଏବଂ ଠିକ ସମୟରେ ଦରମା ଦେଉନାହାନ୍ତି। ତେଣୁ ସରକାର ଡାଇରେକ୍ଟ ପେମେଣ୍ଟ ସିଷ୍ଟମ, ସିଧାସଳଖ ବ୍ୟାଙ୍କ ଖାତାକୁ ଦରମା ଲାଗୁ କରନ୍ତୁ। ଡାଇରେକ୍ଟଲି ପେମେଣ୍ଟ ବ୍ୟବସ୍ଥା ମଧ୍ୟ କଲେ ସରକାର ଭଲ ହୁଅନ୍ତା। ଚାରି ରହିଛି ବୟସ ସୀମାରେ କୋହଳ, ଏଜ ରିଲାକ୍ସେସନ। କଣ ଏଜ ରିଲାକ୍ସେସନ ରହିଛି ତା ମଧ୍ୟ ମୁଁ କହୁଛି। ଅନେକ କର୍ମଚାରୀ ମାନେ 10ରୁ 15 ବର୍ଷ ଧରି ଆଉଟସୋର୍ସିଂ କାମ କରିସାରିଲେଣି। ଯଦି ସରକାର କୌଣସି ନୂଆ ନିଯୁକ୍ତି ବାହାର କରନ୍ତି, ତେବେ ଏହି କର୍ମଚାରୀଙ୍କ ପାଇଁ ବୟସ ସୀମା କୋହଳ କରାଯାଉ ଏବଂ ସେମାନଙ୍କର ଅଭିଜ୍ଞତା, ଏକ୍ସପିରିଏନ୍ସକୁ ଗୁରୁତ୍ୱ ଦିଆଯାଉ। ପାଞ୍ଚ ରହିଛି ସାମାଜିକ ସୁରକ୍ଷା ଓ ଅନ୍ୟାନ୍ୟ ସୁବିଧା, ଇପିଏଫ ଓ ଇଏସ୍ଆଇ। ଅନେକ ସମୟରେ ଏଜେନ୍ସି ଗୁଡିକ ଇପିଏଫ ଟଙ୍କା ଜମା କରନ୍ତି ନାହିଁ, ଏହାର କଡାକଡି ତଦାରଖ ହେଉ। ଯୋଉ ଅନେକ ସମୟରେ ଏଜେନ୍ସି ଗୁଡିକ ଯୋଉମାନେ ରହିଛନ୍ତି, ଇପିଏଫ ଟଙ୍କା ଠିକ ସମୟରେ ଜମା କରୁନାହାନ୍ତି, ଏଥିପାଇଁ ଗୋଟେ କଡାକଡି ତଦାରଖ କରାଯାଉ। ଛୁଟି ସୁବିଧା, ସ୍ଥାୟୀ କର୍ମଚାରୀଙ୍କ ଭଳି ସେମାନଙ୍କୁ ମଧ୍ୟ ମାତୃତ୍ୱକାଳୀନ ଛୁଟି, ମେଟର୍ନିଟି ଲିଭ୍ ଏବଂ ଅନ୍ୟାନ୍ୟ ଆକସ୍ମିକ ଛୁଟି ମିଳୁ। ଯୋଉଭଳି ଭାବରେ ରେଗୁଲାର କର୍ମଚାରୀ ମାନଙ୍କୁ ସବୁ ଛୁଟି ମିଳୁଛି, ସେଇଭଳି ଭାବରେ କର୍ମଚାରୀଙ୍କୁ ଛୁଟି ମିଳୁ, ମାତୃତ୍ୱକାଳୀନ ଛୁଟି ମିଳୁ। ଛଟେଇ ବନ୍ଦ, କୌଣସି କାରଣ ନଥାଇ ହଠାତ୍ କାମରୁ ବାହାର କରିଦେବା ପ୍ରଥା ବନ୍ଦ ହେଉ। ଏ ଯୋଉ ଆପଣମାନେ ଜାଣିଥିବେ, ଛଟେଇ କରାଯାଉଛି ବିନା କାରଣରେ, ବିନା କାରଣରେ କର୍ମଚାରୀଙ୍କୁ ହଠାତ୍ ଚାକିରିରୁ ବାହାର କରିଦିଆଯାଉଛି, ଏଇଟାକୁ ସମ୍ପୂର୍ଣ୍ଣ ରୂପେ ରୋକ ଲଗାଇବା ପାଇଁ ମଧ୍ୟ ଦାବି ରହିଛି। କଣ ସରକାର ଶୁଣିବେ କି? ଆମେମାନେ ତ ଦାବିକୁ ବର୍ତ୍ତମାନ ଉପସ୍ଥାପିତ କରୁଛେ, ସରକାରଙ୍କୁ ଜଣେଇବାକୁ ଚେଷ୍ଟା କରୁଛେ। ଦେଖାଯାଉ ଆଜି ଆନ୍ଦୋଳନ ପ୍ରଥମ ଦିନ, ସରକାର ଆଜି ଆଲୋଚନା ପାଇଁ ଡାକୁଛନ୍ତି ନା କାଲି ଆଲୋଚନା ପାଇଁ ଡାକୁଛନ୍ତି, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେହେତୁ ଆନ୍ଦୋଳନଟି ଜାରି ରହିବ, ଆମେ ନିବେଦନ କରୁଛୁ ଏଥିପାଇଁ ସରକାର ଦାୟୀ। ସରକାର ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ସରକାର ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ବର୍ତ୍ତମାନ ସମୟ ଆସିଗଲାଣି ସମସ୍ତ ଯୁବପିଢି ମାନଙ୍କୁ ସରକାରଙ୍କୁ ମନେ ପକେଇ ଦେବାର। ସେଇଥିପାଇଁ ଆଜିର ଏଇ ପ୍ରୟାସଟି ମୁଁ ସରକାରଙ୍କୁ ମନେ ପକେଇ ଦେବାକୁ ଚାହେଁ କି ବର୍ତ୍ତମାନ ସମୟରେ ଆଉଟସୋର୍ସିଂ ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହେବା ଦରକାର। ଏ ନେଇ ଆପଣମାନଙ୍କର କଣ ରହିଛି ମତାମତ, ଦୟାକରି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।